ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ପ୍ରାୟ 2000 ମସିହାରୁ ଏ ଦିବସଟି ପାଳନ ହୋଇ ଆସୁଅଛି। ୱାର୍ଲଡ଼ ହାର୍ଟ ଫେଡେରେସନ୍ ଏବଂ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଏ ଦୁଇଙ୍କର ମିଳିତ ପ୍ରଚେଷ୍ଟାରେ ବିଶ୍ୱବାସୀଙ୍କୁ ହୃଦୟର ବିଭିନ୍ନ ରୋଗ ସମ୍ପର୍କରେ ସଚେତନ କରିବା ପାଇଁ ଏବଂ ତା'ର ଚିକିତ୍ସା ଏବଂ ତା'ର ପ୍ରିଭେନ୍ସନ୍, ପ୍ରତିରୋଧ କିପରି କରିବା, ସେ ବିଷୟରେ ସଚେତନ କରିବା ପାଇଁ ପ୍ରାୟ 2000 ମସିହାରେ ଏଇଟା ପାଳନ କରାଯାଉଅଛି। ପ୍ରଥମେ ଏହା ସେପ୍ଟେମ୍ବର ମାସ ଶେଷ ରବିବାର ଦିନ କରାହେଉଥିଲା, କିନ୍ତୁ 2012 ମସିହାରୁ ଏଇଟା ଆମର ସେପ୍ଟେମ୍ବର 29 ତାରିଖରେ ପାଳନ ହେଇ ଆସୁଅଛି। ପ୍ରତିବର୍ଷ ସେ ବିଶ୍ୱ ସଂସ୍ଥା ଗୋଟେ ବାର୍ତ୍ତା ଦେଇଥାଏ। ଏ ବର୍ଷ ବାର୍ତ୍ତା ହେଉଛି "Use heart for action and motivate everybody to take care of the heart health." ତେଣୁ ହାର୍ଟ କିପରି ଆମେ ସୁସ୍ଥ, ନିରାମୟ, ସବଳ ରଖିବା, ସେଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା କଥା ଏବଂ ତାର ବିଷୟରେ କାମ କରିବା କଥା। ଆପଣ ଜାଣିଥିବେ, ହୃଦୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ମା ପେଟରୁ ଏବଂ ଜନ୍ମରୁ ମୃତ୍ୟୁ ଶେଷ ପର୍ଯ୍ୟନ୍ତ, ୱୁମ୍ ଟୁ ଟୁମ୍, ଏଟା ବିନା ବିଶ୍ରାମରେ ସେ କାମ କରୁଥାଏ। ଏହା ହେଉଛି ହୃଦୟର ସ୍ପନ୍ଦନ ହେଉଛି ଜୀବନର ତାଳ। ହୃଦୟଟି ମରିଗଲେ ଜୀବନଟା ଅଚିରେ ନଷ୍ଟ ହୋଇଯାଏ। ତେଣୁ ଏହାକୁ କିପରି ଆମେ ସୁସ୍ଥ ସବଳ ରଖିବା, ସେ ବିଷୟରେ ମୁଁ ଦୁଇ ପଦ କହିବି। ସମସ୍ତେ ସଚେତନ ହେବା ଉଚିତ। ଆମର କେତେ କଥା ଅଛି, କେତେ ରୋଗ ଅଛି ଯେଉଁଟା ବେଶୀ ହୃଦରୋଗ କରିଥାନ୍ତି। ସେଥିରେ ହେଉଛି ଓବେସିଟି ବା ପୃଥୁଳକାୟତା, ଦୁଇରେ ହାଇପର କୋଲେଷ୍ଟ୍ରୋମିଆ ବା ରକ୍ତରେ ଚର୍ବିର ପ୍ରାବଲ୍ୟତା, ତିନି ହେଉଛି ଡାଇବେଟିସ୍ ମେଲାଇଟସ୍, ମଧୁମେହ ରୋଗ, ଚାରି ହାଇ ବ୍ଲଡ଼ ପ୍ରେସର। ଏ ଚାରୋଟି ହେଉଛି ରୋଗ ଯେଉଁଗୁଡ଼ାକ ଏ ହୃଦରୋଗ କାରକ ହୋଇଥାନ୍ତି। ଆପଣ ଜାଣିଥିବେ, ହୃଦରୋଗରେ ବାର୍ଷିକ ପୃଥିବୀରେ 1 କୋଟି 82 ଲକ୍ଷ ଲୋକ ପ୍ରାଣ ହରାଇଥାନ୍ତି। ପୃଥିବୀରେ ଯେତେ କାରଣ ଅଛି ମୃତ୍ୟୁର, ଏକ ଭାଗରୁ ତିନି, ତିନି ଭାଗରୁ ଏକ ଭାଗ ହେଉଛି ହୃଦରୋଗ। ଆଉ ଭାରତରେ ମଧ୍ୟ ଶତକଡ଼ା 25 ଭାଗ ଲୋକ, ଯେତେ ହୃଦରୋଗ କାରଣ ଅଛି ମୃତ୍ୟୁର, 25 ଭାଗ ସେଥିରୁ ହୃଦରୋଗ ଆକ୍ରାନ୍ତ ହେଇ ମରିଥାନ୍ତି। ଏବଂ ବେଙ୍ଗଲରେ ଆଉ ଆମର ପଞ୍ଜାବରେ 35 ଭାଗ ଲୋକ, ଯେତେ ମୃତ୍ୟୁ ହୁଏ ତାର 35 ଭାଗ ଲୋକ ହୃଦୟ ଆଟାକରେ, ହାର୍ଟ ଆଟାକରେ ମରିଥାନ୍ତି। ସେଟା ହାର୍ଟ ସଂଖ୍ୟାଟା ବେଶୀ। ଯେଉଁ ଚାରିଟା କଥା କହିଲି, ପୃଥୁଳକାୟତା, ଡାଇବେଟିସ୍, ବ୍ଲଡ଼ କୋଲେଷ୍ଟ୍ରଲ୍, ହାଇପରଟେନସନ୍, ଏ ଚାରିଟାକୁ ଛାଡ଼ି ଆଉ ଚାରୋଟି କଥା ଅଛି ଯେଉଁଟା ଆମେ ପ୍ରିଭେଣ୍ଟ କରିପାରିବା। ଗୋଟେ ହେଉଛି ସ୍ମୋକିଂ ବା ଧୂମ୍ରପାନ, ଦୁଇରେ ହେଉଛି ଡାଏଟ୍, ଖାଦ୍ୟ, ସୁଷମ ଖାଦ୍ୟ, ତିନି ହେଉଛି ଆମର ବ୍ୟାୟାମ, ଫିଜିକାଲ ବ୍ୟାୟାମ, ଫିଜିକାଲ ବ୍ୟାୟାମର ଅଭାବରୁ ହାର୍ଟ ଆଟାକ୍ ହେଇଥାଏ, ଚାରି ହେଉଛି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ମାନସିକ ଅବସାଦ। ତ ରୋଗ ଚାରୋଟି ଆଉ ଆମର ଯେଉଁଟା ସାଧନ ଚାରୋଟି, ଯେଉଁଟା ଆମେ ପରିବର୍ତ୍ତନ କରିପାରିବା। ତ ରୋଗ ଚାରୋଟି ହେଲା, ପ୍ରଥମେ ଆମର କୋଲେଷ୍ଟ୍ରଲଟା, ସେଇଟା ବ୍ଲଡ଼ର କରୋନାରୀ ଜମିକିରି ବ୍ଲଡ଼ଟାକୁ ନ୍ୟାରୋ କରିବ, ଆର୍ଟେରୀମାନଙ୍କୁ, ଶିରା ଧମନୀମାନଙ୍କୁ ନ୍ୟାରୋ କଲେ ଅଣସାରିଆ ହେବ ଏବଂ ହାର୍ଟକୁ ରକ୍ତ ସପ୍ଲାଏ କମିଯିବ। ଆସ୍ତେ ଆସ୍ତେ ହାର୍ଟଟା ଦୁର୍ବଳ ହେଇ ପଡ଼ିବ ଆଉ ଚଲାବୁଲା କଲେ କାମ ଛାତିରେ ପେନ୍ ହେବ, ତାକୁ ଆମେ ଆଞ୍ଜାଇନା ପେନ୍ କହିଥାଉ। ଯଦି ଯେଉଁ ହୃଦୟ ଧମନୀ ଗୁଡ଼ା ପୁରା ବ୍ଲକ୍ ହେଇଯିବ, ପୁରା ହୃଦୟକୁ ରକ୍ତ ସପ୍ଲାଏ କମିଯିବ, ତାପରେ ହାର୍ଟ ଆଟାକ୍ ହେଇଯିବ। ହାର୍ଟ ଆଟାକର ଗୋଟେ ହାର୍ଟର ଗୋଟେ ଅଂଶ ମରିଯିବ, ତାକୁ ହାର୍ଟ ଆଟାକ୍ କହନ୍ତି। ଏକ ସାଂଘାତିକ ଅବସ୍ଥା। ତା ପାଇଁ ବହୁତ ଟ୍ରିଟମେଣ୍ଟ ବାହାରିଲାଣି, କିନ୍ତୁ ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା। Prevention better than cure. ତେଣୁ ଗୋଟେ ଗଲା ଚର୍ବିର ପ୍ରାବଲ୍ୟତା, କୋଲେଷ୍ଟ୍ରଲକୁ ଯେପରି 2200 ମିଲିଗ୍ରାମ ତଳେ ରଖିବା। ଗୋଟେ LDL ଅଛି, ତାକୁ କିପରି 100ରୁ ତଳେ ରଖିବା। ଏ ଚର୍ବି କଥା ଗଲା। ଦୁଇ ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ହେଉଛି ଉଚ୍ଚ ରକ୍ତଚାପ। 140/90ରୁ ଅଧିକା ହେଲେ ଆମେ ତାକୁ blood pressure, high blood pressure କହିଥାଉ। ଆମର ଲକ୍ଷ୍ୟ ହେଉଛି, ଗୋଲଟା 120/80 ରହିବା କଥା। ତେଣୁ ଲୁଣ କମ୍ କରି, ଡାଏଟ୍ କଣ୍ଟ୍ରୋଲ କରି, ଏକ୍ସରସାଇଜ୍ କରି, ଔଷଧ ଖାଇକରି ରକ୍ତଚାପ କମ୍ ରଖିବା। ରକ୍ତଚାପ ହାଇ ହେଲେ ହାର୍ଟ ଆଟାକ୍ କରିବ, ବ୍ରେନ୍ ଆଟାକ୍ କରିବ, ଆମର ପେରିଫେରାଲ୍ ଡିଜିଜ୍ କରିବ, କିଡ଼ନୀ ଖରାପ କରିବ, ଆଖି ଖରାପ କରିବ। ଏ ପାଞ୍ଚଟି କଥା କରି ଜୀବନ ନଷ୍ଟ କରିଦେବ। ତେଣୁ ବିପିକି ଆମେ ଚେଷ୍ଟା କରିବା ସବୁବେଳେ 120/80 ରହିବା। ଏ ବ୍ଲଡ଼ ପ୍ରେସର ଗଲା। ତିନି ହେଉଛି ଆମର ଓବେସିଟି, ପୃଥୁଳକାୟତା। ଯେଉଁ ପୃଥୁଳକାୟତା ଅଛି, ପ୍ରାୟ ପୃଥିବୀରେ 30 ଭାଗ ଲୋକ ପ୍ରାୟ ଏ ପୃଥୁଳକାର ଆକ୍ରାନ୍ତ। ଛୋଟ ପିଲା ବି ଆଜିକାଲି ଅଖାଦ୍ୟ ଖାଇକିରି ମୋଟା ହେଇକି ବାହାରୁଛନ୍ତି। ସେ ଛୋଟ ପିଲା ବଡ଼ ହେଲେ ନିଶ୍ଚୟ ହାର୍ଟ ଆଟାକ୍ ହେବ। ଆଉ ପୃଥୁଳକାୟତା ବଢ଼ିଲେ ଆମର କୋଲେଷ୍ଟ୍ରଲ୍ ବଢ଼ିବ, ଆମର ଡାଇବେଟିସ୍ ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ, ହାର୍ଟ ଆଟାକ୍ ବଢ଼ିବ, ବ୍ରେନ୍ ଷ୍ଟ୍ରୋକ୍ ବଢ଼ିବ, କ୍ୟାନ୍ସର ବି ବଢ଼ିବ। ଦେଖାଯାଇଛି କ୍ୟାନ୍ସରର ପ୍ରାବଲ୍ୟ ଯେ ମୋଟା ଲୋକଙ୍କଠାରେ ବେଶୀ। ତ ଆମେ ଚେଷ୍ଟା କରିବା ବ୍ଲଡ଼ ମୋଟାପଣଟାକୁ କମେଇବା, ଖାଦ୍ୟ କରିକି ହଉ, କଣ୍ଟ୍ରୋଲ ଆମର ଏକ୍ସରସାଇଜ୍ କରିକି ହଉ। ଗୋଟେ ବଡ଼ି ମାସ୍ ଇଣ୍ଡେକ୍ସ ଅଛି, ତାକୁ ଆମେ 24 ଭିତରେ ରଖିବା। ଏ ହେଲା ପୃଥୁଳକାୟତା। ତାପରେ ଡାଇବେଟିସ୍। ଡାଇବେଟିସ୍ ହେଉଛି ବହୁତ ଆଗରୁ ଆମ ପୃଥିବୀ ଡାଇବେଟିସ୍ ଅଛି, ମଧୁମେହ ରୋଗ, ଶର୍କରା ଜନିତ ରୋଗ। 126ରୁ ଅଧିକା ଶର୍କରା ହେଲେ, ଫାଷ୍ଟିଂ ସୁଗାର, ଆମେ ତ ଡାଇବେଟିସ୍ କହିଥାଉ।
ତେଣୁ ଚେଷ୍ଟା କରିବା ସବୁବେଳେ 80-85 ଭିତରେ ସୁଗାରଟା ରଖିବା ଏବଂ ଖାଇଲା ପରେ ସୁଗାରଟାକୁ ଆମେ 140 ରଖିବା। ଆଉ ସୁଗାରଟା ଥରେ ବଡ଼ିରେ ହେଲେ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ସେଥିପାଇଁ ଏକ୍ସରସାଇଜ୍ ଦରକାର, ଆମର ଇଏ ଔଷଧ ଦରକାର, ସବୁ କରିବା। ତାକୁ ନ ମାନିବା, ସୁଗାର ବହୁତ କ୍ଷତିକାରକ ଅଛି। ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍, ଆଖି ସବୁ ଖରାପ ସେ କରିବ। ତେଣୁ ସୁଗାରଟା କଣ୍ଟ୍ରୋଲ ରଖିବା, ପ୍ରାୟ ଫାଷ୍ଟିଂଟାକୁ 70-80 ଭିତରେ ରଖିବା, 80, 85, 110 ଭିତରେ ରଖିବା। ଏ ଚାରିଟା ରୋଗ ଗଲା। ଆଉ ଯେଉଁ ଚାରିଟା କଥା ମୁଁ କହିଥିଲି, ଗୋଟେ ସ୍ମୋକିଂ। ସ୍ମୋକିଂଟା ହେଉଛି ଡେଞ୍ଜରସ୍। ସ୍ମୋକିଂ ହେଉଛି ତାର ନିକୋଟିନ୍ ଗୋଟେ ଖରାପ ଜିନିଷ ଥାଏ, ସେ ହାର୍ଟକୁ କ୍ଷତି କରିବ, ହାର୍ଟ ଆଟାକ୍ କରିବ, ବ୍ଲଡ଼ ପ୍ରେସର ବଢ଼େଇବ, ଆମର ହାର୍ଟ ଇରେଗୁଲାର କରିବ, ପ୍ଲସ୍ ଲଙ୍ଗସ୍ କ୍ୟାନ୍ସର କରିବ, ଆଉ ଗୋଡ଼ର ଶିରା ଧମନୀର ବେମାରୀ କରିବ। ତେଣୁ ସ୍ମୋକିଂ ତାକୁ ଷ୍ଟପ୍, ଯେକୌଣସି ଷ୍ଟପ୍ ସ୍ମୋକିଂ। ବରଂ ଆପଣ ମଦ ଖାଇଲେ ଚଳିବ ପାଠ ଅନୁସାରେ। ଯଦି ମଦ ଖାଉନାହାନ୍ତି ଖାଇବେନି, ଯଦି ଖାଉଛନ୍ତି ତାକୁ ୱାନ୍ ପେଗ୍ ଏ ଡେ କରିବେ। ଆଉ ଲେଡ଼ିମାନେ ହାଫ୍ ପେଗ୍ ଏ ଡେ କରିବେ, କିନ୍ତୁ ଧୂମ୍ରପାନଟା ସମ୍ପୂର୍ଣ୍ଣ ବର୍ଜିତ କରିବେ। ଧୂମ୍ରପାନ ଗଲା। ତାପରେ ଖାଦ୍ୟ। ଖାଦ୍ୟ ଆମର ଆଗ କାଳରେ ଆମେ ସୁଷମ ଖାଦ୍ୟ ଖାଉଥିଲେ। ଏବେ ଅଖାଦ୍ୟ ଖାଇକି, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଇକିରି ଲୋକମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଆମେ ଚେଷ୍ଟା କରିବା ଯେତେ ତନ୍ତୁ ଜାତୀୟ ପଦାର୍ଥ ଖାଇବା, ଫ୍ରେଶ୍ ଫ୍ରୁଟ୍ ଭେଜିଟେବୁଲ୍ ଖାଇବା, ସେଥିରେ ଅଛି ଆମର ଆଣ୍ଟିଅକ୍ସିଡାଣ୍ଟ, ହାର୍ଟ ଉପକାର କରିବ। ଲେଗ୍ୟୁମ୍ ଖାଇବା, ମଟର ଖାଇବା, ପ୍ରୋଟିନ୍ ଖାଇବା। ପ୍ରୋଟିନ୍ ହେଉଛି 1 gram per kg per day। ଅଣ୍ଡା, ମାଛ ଏହାକୁ ସବୁ ଖାଇବା। ମାଂସକୁ ଆଭଏଡ଼ କରିବା। ଖାସି ମାଂସ ବହୁତ କୋଲେଷ୍ଟ୍ରଲ୍ ଅଛି, ୟୁରିକ୍ ଏସିଡ଼୍ ବଢ଼ିବ, ତାକୁ ଆଭଏଡ଼ କରିବା। ଆଉ ମିଠା ବେଶୀ ଖାଇବାନି, ଆଳୁ ବେଶୀ ଖାଇବାନି, କାର୍ବୋହାଇଡ୍ରେଟ୍ ଯେତିକି ଦରକାର ସେତିକି ଖାଇବା। ତେଣୁ ପ୍ରୋଟିନ୍ ଅଧିକା, ଚର୍ବି କମ୍, କାର୍ବୋହାଇଡ୍ରେଟ୍ କମ୍, ସେ ଖାଦ୍ୟ ଖାଇବା, ସନ୍ତୁଳିତ ଖାଦ୍ୟ ଖାଇବା। ଖାଦ୍ୟ ଗଲା। ତାପରେ ଆମର ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି ଡେଲି ଆମେ ଟିକେ ବ୍ୟାୟାମ କରିବା। ଏକ୍ସରସାଇଜ୍ ହେଉଛି ଆମର ଦୁଇ ରକମ ଅଛି, ଗୋଟେ ଏରୋବିକ୍ ଏକ୍ସରସାଇଜ୍, ଆଇସୋଟୋନିକ୍, ଗୋଟେ ହାର୍ଟକୁ ଭଲ। ସେଥିରେ ଚାରିଟା କଥା ଅଛି। ଗୋଟେ ହେଉଛି ସାଇକ୍ଲିଂ, ଦୁଇରେ ସୁଇମିଂ, ତିନିରେ ଜଗିଂ, ଆଉ ଗୋଟେ ୱାକିଂ। ଏ ଚାରିଟା ହେଉଛି ହାର୍ଟ ପାଇଁ ଭଲ। ଆଉ ଚାରିଟା ଅଛି ଯେଉଁଟା ଆଇସୋମେଟ୍ରିକ୍ ଏକ୍ସରସାଇଜ୍, ସେଗୁଡ଼ାକ ବଡ଼ି ପାଇଁ ଭଲ, ବଡ଼ି ଗଠନ ପାଇଁ ଭଲ। ରନିଂ, ୱାକିଂ, ଆମର ଜମ୍ପିଂ, ଆଉ ସବୁ ଖେଳ ଅଛି, ସେସବୁ ମସଲ୍ ପାଇଁ ଭଲ। କିନ୍ତୁ ହାର୍ଟ ପାଇଁ ଚାରିଟା କହିଲି, ତାକୁ ଡେଲି କରିବା। ବେଶୀ ଦରକାର ନାହିଁ, 30 ମିନିଟ୍, ସପ୍ତାହରେ 7 ଦିନ ବି ଦରକାର ନାହିଁ, ତାକୁ ଆମର 5 ଦିନ କଲେ ବି ଚଳିବ। ତେଣୁ 30 ମିନିଟ୍ ଦିନକୁ 5 ଦିନ କରିବା, ଦେହଟା ସୁସ୍ଥ। ବ୍ୟାୟାମ ଗଲା। ଆଉ ଗୋଟେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍। ଆଜିକାଲି ଯୁଗରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ବଢ଼ି ଚାଲିଛି। ଆମ ଯୁବଗୋଷ୍ଠୀ ଚାକିରି ପାଇଁ, ପଢ଼ା ପାଇଁ, ଜୀବିକା ପାଇଁ ବେଶୀ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ନେଉଛନ୍ତି, ମାନସିକ ଅବସାଦ ରହୁଛି। ତେଣୁ ଆମେ ଷ୍ଟ୍ରେସ୍କୁ କେମିତି କମ୍ କରିବା? ଚାକିରି ପାଖରେ, ଘରେ ଟିକେ ବାପ ମା, ସ୍ୱାମୀ ସ୍ତ୍ରୀ, ପିଲାଙ୍କ ସହ ସମ୍ପର୍କ ଭଲ ରଖିବା, ଷ୍ଟ୍ରେସ୍ କମିଯିବ। ୱାର୍କ ପ୍ଲେସ୍ରେ ଆମର ସାଙ୍ଗସାଥି, ସହକର୍ମୀ, ଆମର ମାଲିକ, ବସ୍ ସାଙ୍ଗରେ ସମ୍ପର୍କ ଭଲ ରଖିବା, ସେଥିରେ ଲୋକାଲ୍ ଷ୍ଟ୍ରେସ୍ କମିବ। ଆଉ ଗୋଟେ ଷ୍ଟ୍ରେସ୍ କମିବା ପାଇଁ ଆମ ଯୋଗରେ ଅଛି, ଯୋଗ ଧ୍ୟାନ। ଯୋଗ ହେଉଛି ଆମ ଭାରତ ବିଶ୍ୱଗୁରୁ। ଆପଣମାନେ ଜାଣିଥିବେ, ଆମ ମୋଦି ଜୀଙ୍କର ଆହ୍ୱାନରେ ଜୁନ୍ 21 ତାରିଖକୁ ଯୋଗ ଦିବସ ବା ସମଗ୍ର ବିଶ୍ୱ ପାଳନ କରୁଛି, ଭାରତ ଯୋଗଗୁରୁ। ତ ଯୋଗର ମୂଳ ପିଣ୍ଡ ହେଉଛି ଆମର ଭାରତ। ମେଡ଼ିଟେସନ୍, ସେ ଯୋଗର ଗୋଟେ ପାର୍ଟ ଅଛି ଆସନ ମେଡ଼ିଟେସନ୍। ଯୋଗର ଆଠଟା ପାର୍ଟ ଅଛି, ମୁଁ ଟାଇମ୍ ପାଉନି କହିବାକୁ, କିନ୍ତୁ ଗୋଟେ ତାଦେହରେ ଅଛି ମେଡ଼ିଟେସନ୍, ଧ୍ୟାନ। ଧ୍ୟାନ ଆସନ ଧ୍ୟାନ। ଧ୍ୟାନ ହେଉଛି ମେଡ଼ିଟେସନ୍, ଟ୍ରାନ୍ସ ମେଡ଼ିଟେସନ୍। ଗୋଟେ ସ୍ଥାନ ପୁରା ଆଖି ନିଶ୍ଚଳ କରି ବସିଯିବେ, ଗୋଟେ ପଏଣ୍ଟକୁ ପଏଣ୍ଟ ଆଉଟ୍ କରିବେ, ପୁରା ନିଶ୍ଚଳ ବସି ପଏଣ୍ଟ କରିବେ, ପଏଣ୍ଟ କରିବେ, ପଏଣ୍ଟ କରିବେ। ବଡ଼ିଟା ପରେ ରିଲାକ୍ସ ହେଇଯିବ। ସମସ୍ତ କାମନା ବାସନା, ଦୈହିକ ସବୁ, ଭୌତିକ ସବୁ ଦୂରେଇ ଯିବ, ମନ ପୁରା ରିଲାକ୍ସ ହେଇଯିବ। ଯଦି ଆପଣ ନ ବସି ପାରିଲେ ଭଗବାନଙ୍କ ନାମ ଡାକିବେ। ନାମ ଡାକିଲେ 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 କିଛି ସମୟ ପରେ ବଡ଼ି ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ଏସବୁ ଆସ୍ତେ ଆସ୍ତେ ଷ୍ଟ୍ରେସ୍ଟା କମିଯିବ। ସମସ୍ତ ପୃଥିବୀକ ଭୌତିକ ଜିନିଷରେ ଆପଣ ଦୂରେଇ ରହିବେ, ମାଇଣ୍ଡଟା ଷ୍ଟ୍ରେସ୍ ଫ୍ରି ହେଇଯିବ। ଏ ଚାରିଟା ହେଲା ଷ୍ଟ୍ରେସ୍ ଫ୍ରି। ଆଉ ଗୋଟେ ନିଦ୍ରା ଆମର ଅଛି, ନିଦ୍ରାଟାକୁ ଟିକେ ଭଲ କରି ଶୋଇବେ। ନ ଶୋଇଲେ ବଡ଼ିଟା ଗ୍ରହଣ କରିବନି। ଆମର ରିଜୁଭିନେସନ୍, ରିସେଟିଂ ନିଦ୍ରାରେ ହୁଏ। ଆଚାର, ବିଚାର, ବ୍ୟବହାର, ଆହାର, ନିଦ୍ରା, ଏଇ ପାଞ୍ଚଟା କଥା ଆମ ଯଜୁର୍ବେଦରେ ଅଛି। ଏ ପାଞ୍ଚଟାକୁ ଯଦି ଭାରତୀୟ ଭାଷାକୁ ମାନିବେ, ନିଶ୍ଚୟ ଆପଣ ହୃଦରୋଗ ହେବନି। ଆପଣ ନିଶ୍ଚୟ ନିରାମୟ ସୁସ୍ଥ ହୃଦରୋଗର ଅଧିକାରୀ ହେବେ।